ନମସ୍କାର। This is a war to end all wars. ଆମେରିକାର 28ତମ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଏହା କହିଥିଲେ। ୟୁରୋପ ମାଟିରେ ଯେଉଁ ଭୟଙ୍କର ଯୁଦ୍ଧ ଚାଲିଛି, ତାହା ଆଗାମୀ ଭବିଷ୍ୟତର ସବୁ ଯୁଦ୍ଧର ଅନ୍ତିମ ଅଧ୍ୟାୟ ହେବ କି? ଏ ପ୍ରଶ୍ନର ଉତ୍ତର କ'ଣ ହେବ? ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ 11 ମାସ ପୂରି ସାରିଲାଣି। ଏବେ ଯୁଦ୍ଧର ମୋଡ଼ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି। 1945 ମସିହାରେ ଯେଉଁ ବିଶ୍ୱଯୁଦ୍ଧ ହୋଇଥିଲା, ତାହାର ଅନ୍ତିମ ପରିଣାମ ଯେତିକି ଭୟଙ୍କର ହୋଇଥିଲା, ତୃତୀୟ ବିଶ୍ୱଯୁଦ୍ଧ ହେଲେ ତାହାର ଅନ୍ତିମ ପରିଣାମ ତାଠାରୁ 100 ଗୁଣ ଅଧିକ ରହିବ। ଆମେ ଏଥିପାଇଁ ଏହି କଥା କହୁଛୁ, କାରଣ ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ଏମିତି ମହାଯୁଦ୍ଧର ସଙ୍କେତ ମିଳିସାରିଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଆଉ ଏକ ମହାଯୁଦ୍ଧର ସଙ୍କେତ। ସତରେ କ'ଣ ବିଶ୍ୱ ଦେଖିବା ପାଇଁ ଯାଉଛି ଏକ ଭୟଙ୍କର ଯୁଦ୍ଧ? ସତରେ କ'ଣ ହେବା ପାଇଁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ? ୟୁକ୍ରେନ୍ ରୁଷିଆ ଯୁଦ୍ଧ ଯେଭଳି ବାରମ୍ବାର ମୋଡ଼ ବଦଳାଉଛି, ସେଥିରୁ ସ୍ପଷ୍ଟ ଅନୁମେୟ ଯେ ଏହି ଯୁଦ୍ଧ ଏକ ମହାଯୁଦ୍ଧରେ ପରିଣତ ହେବା ପାଇଁ ଯାଉଛି। କାରଣ ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ କରୁଛି ରୁଷିଆ। ରାଜଧାନୀ କିଭ୍ ସମେତ ଏକାଧିକ ସହରରେ ଘନ ଘନ ରକେଟ୍ ମାଡ଼ ୟୁକ୍ରେନ୍ବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଆମେରିକା ଏବଂ ନାଟୋର ସହାୟତା ଜେଲେନ୍ସ୍କିଙ୍କୁ ଯେତିକି ସାହାଯ୍ୟ କରୁଛି, ତାଠାରୁ ଅଧିକ ଅସହାୟ କରୁଛି ପୁଟିନଙ୍କ ଆକ୍ରମଣ। ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
ତୃତୀୟ ବିଶ୍ୱଯୁଦ୍ଧର ବଡ଼ ସଂକେତ। ମହାଯୁଦ୍ଧ ପାଇଁ ପୁତିନ କରୁଛନ୍ତି ବଡ଼ ତୟାରୀ। ୟୁକ୍ରେନ ଆକାଶରେ ମୃତ୍ୟୁର ମିସାଇଲ। ପୁଣି ରୁଷିଆର ଜୋରଦାର ଆଟାକ୍। ଅସହାୟ ଜେଲେନ୍ସ୍କି କରିବେ କ'ଣ?
ବିଶ୍ୱ ଦେଖିବ କି ଆଉ ଏକ ବିଶ୍ୱଯୁଦ୍ଧ? ଯଦି ବିଶ୍ୱଯୁଦ୍ଧ ହେବ, ତେବେ ପୃଥିବୀ ଧ୍ୱଂସ ପାଇଯିବ। 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧଠୁ ଏ ଯୁଦ୍ଧ ହେବ ଆହୁରି ଭୟଙ୍କର। ଆମେରିକା ଏବଂ ନାଟୋର ସହଯୋଗ ଯେତେ ୟୁକ୍ରେନ ପ୍ରତି ହେଉଛି, ରୁଷର କ୍ଷୋଭ ସେତିକି ବଢୁଛି।
ୟୁକ୍ରେନ ଉପରେ ରୁଷିଆ ସେନାର ଜୋରଦାର ଆକ୍ରମଣ। ଲଗାତାର ଭାବେ ମିସାଇଲ ମାଡ଼ କଲା ପୁତିନ ସେନା। ଗୁରୁବାର ୟୁକ୍ରେନ ରାଜଧାନୀ କିଭ୍ ସହ ଅନେକ ସହର ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ରୁଷିଆ। କିଭ୍ ସହ ଓଡେସା ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ରୁଷିଆ ପକ୍ଷରୁ 55ଟି ମିସାଇଲ ଆଟାକ୍ ହୋଇଥିଲା। ଏହି ସମୟରେ କଡ଼ା ଜବାବ ଦେଇଥିଲେ ୟୁକ୍ରେନ ସେନା। 47ଟି ମିସାଇଲକୁ ୟୁକ୍ରେନ ସେନା ମାରି ଖସାଇଥିବା କହିଛନ୍ତି କିଭ୍ ମେୟର। ବାକି 8ଟି ମିସାଇଲ ବିଭିନ୍ନ ସହର ଉପରେ ମାଡ଼ ହୋଇଥିଲା। ଏଥିରେ 10ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେହିଭଳି ବହୁ କୋଠା କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅନେକ ପାୱାର ପ୍ଲାଣ୍ଟ ମଧ୍ୟ ନଷ୍ଟ ହୋଇଛି।
ବର୍ଷ ଆରମ୍ଭରୁ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷିଆ। ଏବେ ପୁଣି ଜୋରଦାର ଆକ୍ରମଣ ପାଇଁ ରୁଷିଆର ରାଷ୍ଟ୍ରପତି ଦେଇଛନ୍ତି ନିର୍ଦ୍ଦେଶ, ଯାହାକୁ ନେଇ ୟୁକ୍ରେନ ରାଷ୍ଟ୍ରପତିଙ୍କର ବଢ଼ିଯାଇଛି ଚିନ୍ତା।
ଏଭଳି ଆକ୍ରମଣ ମସ୍କୋ ସେତେବେଳେ କରିଛି, ଯେତେବେଳେ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମେରିକା ଓ ଜର୍ମାନୀ। ୟୁକ୍ରେନକୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଦେବ ଆମେରିକା, ବ୍ରିଟେନ ସମେତ ନାଟୋ ଦେଶ। ଆମେରିକା ପରେ ଏବେ ୟୁକ୍ରେନକୁ ଶକ୍ତିଶାଳୀ ଟ୍ୟାଙ୍କ ଦେବ ଜର୍ମାନୀ। ଏନେଇ ଜର୍ମାନୀ ଚାନ୍ସେଲର ଘୋଷଣା କରିଛନ୍ତି। ୟୁକ୍ରେନକୁ 14ଟି ଲିଓପାର୍ଡ 2 ଟ୍ୟାଙ୍କ ଦେବ ଜର୍ମାନୀ। ଏପ୍ରିଲ ଶେଷ ଆଡ଼କୁ ଏହି ଟ୍ୟାଙ୍କ କିଭ୍ ସେନା ପାଖରେ ପହଞ୍ଚିବା ନେଇ ସୂଚନା ଦେଇଛି ଜର୍ମାନୀ। ଲିଓପାର୍ଡ ଟ୍ୟାଙ୍କ ମିଳିବା ପରେ ୟୁକ୍ରେନ ସେନା ରୁଷିଆ ସେନାକୁ ସଠିକ ଜବାବ ଦେବାରେ ସହାୟକ ହେବେ। କାରଣ ଯୁଦ୍ଧ ଭୂଇଁରେ ୟୁକ୍ରେନ ସେନା ପାଖରେ ଟ୍ୟାଙ୍କର ଅଭାବ ଥିବା ଅନେକ ସମୟରେ ରିପୋର୍ଟ ସାମ୍ନାକୁ ଆସୁଛି। ଏଥିପାଇଁ ଆମେରିକା ଦେବ ଏମ୍ଆଇ ଆବ୍ରାହମ ଯୁଦ୍ଧ ଟ୍ୟାଙ୍କ ସହ ଲଢୁଆ F-16 ବିମାନ। ଆମେରିକା ଓ ଜର୍ମାନୀ ଟ୍ୟାଙ୍କ ସହ ବିମାନ ଦେବା ପାଇଁ ଘୋଷଣା କରିବା ପରେ ଏଭଳି ଆକ୍ରମଣ କରିଛନ୍ତି ପୁତିନ। ଦୀର୍ଘ 11 ମାସ ହେଲା ଚାଲିଛି ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧ। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର କବ୍ଜା କରିଚାଲିଛି ପୁତିନ ସେନା।
ଖାର୍କିଭ, ଜେପୋରିଜିଆ, ଖେରସେନ ସମେତ ବହୁ ସହର ଏବେ ରୁଷିଆ ସେନା ଦଖଲରେ ରହିଛି। ପୁତିନ ସେନା ଘନ ଘନ ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ୟୁକ୍ରେନ।
ଧ୍ୱଂସସ୍ତୂପରେ ପରିଣତ ହୋଇଛି ୟୁକ୍ରେନର ବଡ଼ ବଡ଼ ଅଟ୍ଟାଳିକା, ବିରାଟ ବିରାଟ ପ୍ରତିଷ୍ଠାନ। ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ଆଣବିକ କେନ୍ଦ୍ର ମଧ୍ୟ ନଷ୍ଟ ହୋଇଯାଇଛି। ହେଲେ ତଥାପି ହାର ମାନିନି ୟୁକ୍ରେନ। ରୁଷିଆ ଭଳି ଶକ୍ତିଶାଳୀ ରାଷ୍ଟ୍ର ବିରୋଧରେ ୟୁକ୍ରେନ ସେନା ଅହରହ ଚଲେଇଛନ୍ତି ଯୁଦ୍ଧ।
ୟୁକ୍ରେନ ସେନାର ପ୍ରତି ଆକ୍ରମଣରେ ରୁଷିଆର 10,000ରୁ ଅଧିକ ସେନା ନିହତ ହୋଇଛନ୍ତି। ବିଶେଷ କରି ରୁଷିଆର ଟ୍ୟାଙ୍କକୁ ଟାର୍ଗେଟ କରି ସେଗୁଡ଼ିକୁ ନଷ୍ଟ କରି ଚାଲିଛନ୍ତି ୟୁକ୍ରେନ ସେନା। 11 ମାସର ଯୁଦ୍ଧରେ ଯାହା ହରାଇଛି ୟୁକ୍ରେନ, ତାହା ପାଇବା କଷ୍ଟ। ତଥାପି ରୁଷିଆ ବିରୋଧରେ ଆରପାର ଲଢ଼େଇ ଜାରି ରଖିଛି ୟୁକ୍ରେନ। ଅନ୍ୟ ଦେଶର ସହାୟତା ମିଳୁଥିବାରୁ ଯୁଦ୍ଧ ଲମ୍ବି ଲମ୍ବି ଚାଲିଛି। ୟୁକ୍ରେନକୁ ବିଭିନ୍ନ ଦେଶ ସହାୟତାର ହାତ ବଢ଼ାଇଥିବା ବେଳେ ପୁତିନ ଏହାକୁ ସହଜରେ ହଜମ କରିପାରୁନାହାନ୍ତି। ସେଥିପାଇଁ ତ ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିଛନ୍ତି। ଏହି କାରଣରୁ ଆଗକୁ ବିଶ୍ୱ ଏକ ମହାଯୁଦ୍ଧ ବା ତୃତୀୟ ବିଶ୍ୱଯୁଦ୍ଧ ଦେଖିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆଉ ଯଦି ଏହି ମହାଯୁଦ୍ଧ ହୁଏ, ତେବେ ପରମାଣୁ ଅସ୍ତ୍ରର ଭୟଙ୍କର ପରିଣାମକୁ ଭୋଗିବ ସାରା ବିଶ୍ୱ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ମହାଯୁଦ୍ଧ ପାଇଁ କେମିତି ଚାଲିଛି ପ୍ରସ୍ତୁତି। ବ୍ରେକ୍ ପରେ ସ୍ୱାଗତ। ଏବେ ପରମାଣୁ ଆକ୍ରମଣକୁ ନେଇ ଆତଙ୍କ। କ'ଣ ଦୁନିଆରେ ପୁଣି ଥରେ ହେବ କି ପରମାଣୁ ଯୁଦ୍ଧ? ୟୁକ୍ରେନରେ ହେବ କି ହିରୋସୀମା ଏବଂ ନାଗାସାକିର ପୁନରାବୃତ୍ତି? 78 ବର୍ଷ ପରେ ପୁଣି ଏକ ମହାବିନାଶର ସାମ୍ନା କରିବ କି ବିଶ୍ୱ? ପ୍ରସ୍ତୁତ ହୋଇସାରିଛି କି ତୃତୀୟ ବିଶ୍ୱଯୁଦ୍ଧର ବ୍ଲୁ ପ୍ରିଣ୍ଟ? ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ କ'ଣ ହେବ ଏହାର ପ୍ରଭାବ? କେତେ ଭୟଙ୍କର ହେବ ଏହାର ପରିଣାମ? ବିଶେଷଜ୍ଞଙ୍କ ମତରେ ମହଜୁଦ ଥିବା ପରମାଣୁ ଯୁଦ୍ଧାସ୍ତ୍ରର ମାତ୍ର 1% ବ୍ୟବହାର ହେଲେ ପ୍ରାଣ ହରାଇବେ ପ୍ରାୟ 20 କୋଟି ଲୋକ। ଭୁଷୁଡ଼ିବ ବିଶ୍ୱର ସ୍ୱାସ୍ଥ୍ୟ ବ୍ୟବସ୍ଥା। ନ୍ୟୁକ୍ଲିୟର ରେଡିଏସନରେ ଛାରଖାର ହୋଇଯିବ ହ୍ୟୁମାନ୍ ହାବିଟାଟ୍।
ୟୁକ୍ରେନ ରୁଷିଆ ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି। ପୁତିନଙ୍କ ରାଗ ପଞ୍ଚମ ଦ୍ୱାରରେ ଥିବାବେଳେ ନିଜ ଦେଶକୁ ବଞ୍ଚାଇବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ୟାରି ଭିତରେ ଯୁଦ୍ଧର ପରିସ୍ଥିତି ଦେଖି ଲାଗୁଛି ଯେ ଏଇ ଯୁଦ୍ଧ ଏକ ଭୟଙ୍କର ଦିଗ ଆଡ଼କୁ ଅଗ୍ରସର ହେଉଛି।
ସେଇ ଦିଗକୁ ଯେଉଁ ଦିଗରେ କେବଳ ବିନାଶ ହିଁ ବିନାଶ ଅଛି। ସେଇ ଦିଗରେ ଅଛି ସେଇ ମହାବିନାଶକ ଅସ୍ତ୍ର, ଯାହାର ବଟନ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ହାତରେ ଅଛି। ଯେକୌଣସି ମୁହୂର୍ତ୍ତରେ ସେଇ ବଟନ ଦବାଇ ପାରନ୍ତି। ଏ ତମାମ ପରିସ୍ଥିତି ଭିତରେ ପ୍ରଶ୍ନ ଉଠୁଛି ଯେ ବିଶ୍ୱ ଦେଖିବ କି ତୃତୀୟ ବିଶ୍ୱଯୁଦ୍ଧ? ସତରେ ହେବ କି ନ୍ୟୁକ୍ଲିୟର ୱାର? ଯଦି ହୁଏ, କେତେ ହେବ ଭୟଙ୍କର? ପରମାଣୁ ଯୁଦ୍ଧ ନେଇ ବାରମ୍ବାର ରୁଷିଆ ଦେଉଛି ଧମକ। ଏବେ ପୁଣି ଥରେ ଉଠିଛି ପରମାଣୁ ଆକ୍ରମଣ ଆଶଙ୍କା। କଣ ଦୁନିଆରେ ପୁଣି ଥରେ ହେବ କି ପରମାଣୁ ଯୁଦ୍ଧ? ବିଶ୍ୱ ଦେଖିବ କି ଆଉ ଏକ ମହାଯୁଦ୍ଧ? ୟୁକ୍ରେନରେ ହେବ କି ହିରୋସୀମା ଓ ନାଗାସାକିର ପୁନରାବୃତ୍ତି? 78 ବର୍ଷ ପରେ ପୁଣି ଏକ ମହାବିନାଶର ସାମ୍ନା କରିବ କି ବିଶ୍ୱ? ପ୍ରସ୍ତୁତ ହୋଇସାରିଛି କି ତୃତୀୟ ବିଶ୍ୱଯୁଦ୍ଧର ବ୍ଲୁପ୍ରିଣ୍ଟ? ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ କଣ ହେବ ଏହାର ପ୍ରଭାବ? କେତେ ଭୟଙ୍କର ହେବ ଏହାର ପରିଣାମ? ବିଶେଷଜ୍ଞଙ୍କ ମତରେ ମହଜୁଦ ଥିବା ପରମାଣୁ ଯୁଦ୍ଧାସ୍ତ୍ରର ମାତ୍ର 1% ବ୍ୟବହାର ହେଲେ ପ୍ରାଣ ହରାଇବେ ପ୍ରାୟ 20 କୋଟି ଲୋକ। ଭୁଶୁଡ଼ିବ ବିଶ୍ୱର ସ୍ୱାସ୍ଥ୍ୟ ବ୍ୟବସ୍ଥା। ନ୍ୟୁକ୍ଲିୟର ରେଡିଏସନରେ ଛାରଖାର ହୋଇଯିବ ହ୍ୟୁମାନ ହାବିଟାଟ୍। ଲୋକେ ଭିନ୍ନ ଭିନ୍ନ ଗୁରୁତର ରୋଗରେ ପ୍ରାଣ ହରାଇବେ କିମ୍ବା ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯିବେ। କେବଳ ବର୍ତ୍ତମାନ ପିଢ଼ି ନୁହେଁ, ପରବର୍ତ୍ତୀ ପିଢ଼ି ଉପରେ ବି ପଡ଼ିବ ପ୍ରଭାବ। ଜନ୍ମ ନେବେ ବିକଳାଙ୍ଗ ଶିଶୁ। ପାଣିପାଗ ଓ ଜଳବାୟୁ ଉପରେ ପଡ଼ିବ ଭୟଙ୍କର ପ୍ରଭାବ। ନଷ୍ଟ ହେବ ଫସଲ, ନଷ୍ଟ ହେବ ଚାଷୋପଯୋଗୀ ଜମି, ବାଧାପ୍ରାପ୍ତ ହେବ ଉତ୍ପାଦନ ଓ ଉତ୍ପାଦନ କ୍ଷମତା। ଦୁନିଆର 10% ସ୍ଥାନରେ ପହଞ୍ଚି ପାରିବନି ସୂର୍ଯ୍ୟକିରଣ। ବର୍ଷା ପରିମାଣ ପ୍ରାୟ 45% କମିଯିବ। ପୃଥିବୀର ତାପମାତ୍ରା ମଧ୍ୟ ଅସ୍ୱାଭାବିକ ଭାବେ ହ୍ରାସ ପାଇବ। ପାରଦ -7ରୁ -8 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। 18,000 ବର୍ଷ ପୂର୍ବେ ଯେତେବେଳେ ହିମଯୁଗ ଥିଲା, ସେତେବେଳେ ପୃଥିବୀର ତାପମାତ୍ରା -5 ଡିଗ୍ରୀ ସେଲସିୟସ ଥିଲା। ଅର୍ଥାତ୍ କୌଣସି ଦେଶର ଗୋଟିଏ ବଡ଼ ଭୁଲ ପୃଥିବୀକୁ ପୁଣି ଥରେ 18,000 ବର୍ଷ ପଛକୁ ଠେଲି ଦେଇପାରେ। ଏବେ ନଜର ପକାଇବା ବିଶ୍ୱରେ କେଉଁ ଦେଶ ପାଖରେ ରହିଛି ପରମାଣୁ ବୋମା। ବର୍ତ୍ତମାନ ସୁଦ୍ଧା 9ଟି ଦେଶ ନିକଟରେ 13,000ରୁ ଅଧିକ ପରମାଣୁ ବୋମା ଅଛି। ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ମଧ୍ୟରେ ଅଛନ୍ତି ରୁଷିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ ଏବଂ ଉତ୍ତର କୋରିଆ। 1945ରେ ଶେଷ ଥର ପାଇଁ ପ୍ରୟୋଗ ହୋଇଥିଲା ପରମାଣୁ ବୋମା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ନ୍ୟୁକ୍ଲିୟର ଆଟାକ୍ କରିଥିଲା ଆମେରିକା। 1945 ଅଗଷ୍ଟ 6 ତାରିଖ ସକାଳ 8ଟା 15 ଜାପାନର ହିରୋସୀମା ସହର ଉପରେ ପରମାଣୁ ବୋମା ପକାଇଥିଲା ଆମେରିକା, ଯାହାର ନାମ ଥିଲା ଲିଟିଲ ବୟ। ୟୁରାନିୟମ ବମ୍ର ଓଜନ ଥିଲା 9700 ପାଉଣ୍ଡ ବା 4400 କିଲୋଗ୍ରାମ। B-29 fighter ଜେଟ୍ରୁ 31,000 ଫୁଟ ଉଚ୍ଚରୁ ଫିଙ୍ଗା ଯାଇଥିଲା। ଲିଟିଲ ବୟ 1500 ଫୁଟ ଉଚ୍ଚରେ ବିସ୍ଫୋରଣ ହୋଇଥିବା ବେଳେ ଏହାର ଫୋର୍ସ ଥିଲା 15,000 ଟନ୍। ଏଥିରେ ପ୍ରାଣ ହରାଇଥିଲେ 1.5 ଲକ୍ଷରୁ ଅଧିକ ଲୋକ। ଠିକ୍ 3 ଦିନ ପରେ ଜାପାନ ଉପରେ ଦ୍ୱିତୀୟ ପରମାଣୁ ଆକ୍ରମଣ କରିଥିଲା ଆମେରିକା। 1945 ଅଗଷ୍ଟ 9 ସକାଳ 10ଟା 1 ଏହାର ଟାର୍ଗେଟ ଥିଲା ନାଗାସାକି ସହର। ପ୍ଲୁଟୋନିୟମ ବମ୍ ଫ୍ୟାଟମ୍ୟାନର ଓଜନ ଥିଲା 10,800 ପାଉଣ୍ଡ ବା 4899 କିଲୋଗ୍ରାମ। B-29 fighter ଜେଟ୍ରୁ 29,000 ଫୁଟ ଉଚ୍ଚରୁ ଫିଙ୍ଗା ଯାଇଥିଲା ନ୍ୟୁକ୍ଲିୟର ବମ୍, ଯେଉଁଥିରେ ପ୍ରାଣ ହରାଇଥିଲେ 80,000ରୁ ଅଧିକ ଲୋକ। ଦୁଇ ଦୁଇଟି ପରମାଣୁ ବୋମା ଆକ୍ରମଣରେ 2,30,000 ଲୋକଙ୍କ ଜୀବନ ଯାଇଥିଲା। ହିରୋସୀମା ଏବଂ ନାଗାସାକି ନ୍ୟୁକ୍ଲିୟର ଆଟାକ୍ ସହ ଶେଷ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। କେବଳ ଗୋଟିଏ ବଟନ, ସବୁ କିଛି ଛାରଖାର। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯଦି ଗୋଟିଏ ବଟନ ଦବାଇ ଦିଅନ୍ତି, ତେବେ ବିଶ୍ୱର ଶକ୍ତିଶାଳୀ 30ଟି ଦେଶରେ ବାଜିବ ବିପଦର ସାଇରନ୍। ଆପଣଙ୍କୁ ଜାଣିବା ପାଇଁ କହି ରଖୁଛୁ ଯେ ଯଦି ଆମେରିକା ରାଷ୍ଟ୍ରପତିଙ୍କ ନ୍ୟୁକ୍ଲିୟର ଫୁଟବଲ ବାଜିବ କିମ୍ବା ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଲାଷ୍ଟ ରିଜର୍ଟ ଲେଟର ଖୋଲିବାର ସମୟ ଆସିବ, ତେବେ ପରମାଣୁ ହମଲାର ଡାଇରେକ୍ଟ ସିଗ୍ନାଲ ମିଳିଯିବ।
ଯଦି ଆମେରିକା ଉପରେ ପରମାଣୁ ହମଲା ଭଳି ବିପଦ ଆସେ, ତେବେ ରାଷ୍ଟ୍ରପତିଙ୍କ ନ୍ୟୁକ୍ଲିୟର ଫୁଟବଲରେ ବିପଦର ସାଇରନ୍ ବାଜିବାରେ ଲାଗିବ। ଠିକ୍ ସେହିପରି ଯଦି ବ୍ରିଟେନ ଉପରେ ହମଲା ହୁଏ, ତେବେ ଋଷି ସୁନକ ଲାଷ୍ଟ ରିଜର୍ଟ ଲେଟରର କୋଡ୍ ପଢ଼ିବାକୁ ବାଧ୍ୟ ହୋଇଯିବେ। ଯଦି ଉଭୟରୁ ଗୋଟିଏ ବି ସତ ହୁଏ, ତେବେ ପରମାଣୁ ବୋମାର ବଟନ ଦବିଯିବ। ବିଶ୍ୱରେ ରେଡିଏସନ ୱାର ହୋଇଯିବ। ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ ବାଜିଯିବ। ଆମେରିକାର ନ୍ୟୁକ୍ଲିୟର ମିସାଇଲ ଶତ୍ରୁ ଦେଶକୁ ପରମାଣୁ ବୋମାରେ ଛାରଖାର କରିବା ପାଇଁ ପ୍ରସ୍ତୁତ ହୋଇଯିବ। ନର୍ଥ ଆଟଲାଣ୍ଟିକ ମହାସାଗରରେ ଉପସ୍ଥିତ ବ୍ରିଟେନର ବୁଡ଼ାଜାହାଜରୁ ଟ୍ରାଇଡେଣ୍ଟ ପରମାଣୁ ମିସାଇଲ ବାହାରିବ ଏବଂ ଶତ୍ରୁ ଦେଶରେ ପରମାଣୁ ଧ୍ୱଂସ ଘଟାଇବ। ଏବେ ରୁଷିଆର ପରମାଣୁ ଟ୍ରିଗର ପୁତିନଙ୍କ ହାତରେ ଅଛି। ସେପଟେ ଯୁଦ୍ଧ ଏତେ ସମୟ ଧରି ଚାଲିବା ପାଇଁ ପୁତିନ ଆମେରିକାକୁ ଦାୟୀ କରିଛନ୍ତି। ତେବେ ପୁତିନଙ୍କ ଟାର୍ଗେଟରେ ଆମେରିକା କାହିଁକି ଅଛି, ତାକୁ ନେଇ ପୁତିନ ଚାରିଟି ଦଲିଲ ଦେଇଛନ୍ତି। ପ୍ରଥମ, ୟୁକ୍ରେନକୁ ନାଟୋରେ ସାମିଲ କରିବା ପାଇଁ ଦୀର୍ଘ ଦିନ ଧରି ଚାଲିଥିବା ଆମେରିକାର ପ୍ରୟାସ, ଯାହାକୁ ପୁତିନ ରୁଷିଆ ସୁରକ୍ଷା ପାଇଁ ଗମ୍ଭୀର ବିପଦ ଭାବନ୍ତି। ଦ୍ୱିତୀୟ, ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଆମେରିକା ଯୁଦ୍ଧକୁ ଅଧିକ ଲମ୍ବା କରିଛି। ତୃତୀୟ ହେଉଛି, ୟୁକ୍ରେନ ପାଇଁ ଆମେରିକାର ସମର୍ଥନ ରୁଷିଆର ବିନାଶ କରିବାର ଗୋଟିଏ ବାହାନା। ଆଉ ଚତୁର୍ଥ ଦଲିଲ ହେଉଛି ଆମେରିକାର ନୀତି। ଏସବୁ ପାଇଁ ଖୁବ୍ ଶୀଘ୍ର ଏକ ପରମାଣୁ ଯୁଦ୍ଧର ଆଶଙ୍କାକୁ ଦ୍ୱିଗୁଣିତ ହୋଇଯାଉଛି। ପରମାଣୁ ବୋମାକୁ ରୁଷିଆ ନିଜର ସବୁଠୁ ବଡ଼ ରକ୍ଷକ ବୋଲି ଭାବିଥାଏ। ରୁଷିଆ ମୁତାବକ ତାର ପରମାଣୁ ଅସ୍ତ୍ରାଗାରରେ ଏମିତି ସବୁ ପରମାଣୁ ବୋମା ଅଛି, ଯାହାର ନାଁ ଶୁଣିଲେ ଶତ୍ରୁ ଛାତିରେ ଛନକା ପଶିଯିବ। ସବୁଠାରୁ ବଡ଼ ପ୍ରଶ୍ନ ଯେ ପରମାଣୁ ଯୁଦ୍ଧର ବିଶ୍ୱରେ ନୂଆ ଧମାକା। କଣ ସମୁଦ୍ର ହେବ ନ୍ୟୁକ୍ଲିୟର ୱାରର ଏପିସେଣ୍ଟର? କଣ ସମୁଦ୍ରରେ ରୁଷିଆ ବିଛାଉଛି ପରମାଣୁ ବୋମାର ଜାଲ? କଣ ହେବ ଯଦି ପରମାଣୁ ବଟନ ଦବିଗଲା ଆଉ ନ୍ୟୁକ୍ଲିୟର ହମଲା ହୁଏ? ପୁତିନଙ୍କ ଟାର୍ଗେଟରେ ବିଶ୍ୱର କେଉଁ କେଉଁ ସହର ରହିବେ? ଆଉ ଯଦି ଏ ସହରଗୁଡ଼ିକ ଉପରେ ବୋମା ପଡ଼େ, ତେବେ କଣ ହେବ? New York, Paris, Washington DC, London, Berlin, Chicago, California, Los Angeles, ପୁତିନଙ୍କ range ଏ ସବୁ ସହରଗୁଡ଼ିକ ପର୍ଯ୍ୟନ୍ତ ରହିଛି। ଆଉ ଯଦି ଆମେରିକା ଏବଂ ନାଟୋ ରୁଷିଆ ସହ ପରମାଣୁ ଯୁଦ୍ଧ କରିବାକୁ ଚିନ୍ତା ବି କରନ୍ତି, ତେବେ ପୁତିନ ଏ ସବୁ ସହରଗୁଡ଼ିକୁ ଭସ୍ମ କରିଦେବେ। ପୁତିନଙ୍କ କ୍ରୋଧ ଯେ ପାଉଁଶ କରିଦେବ, ଏକଥା ବିଡେନ ବି ଜାଣିଛନ୍ତି, ମାକ୍ରୋନ ବି ଜାଣିଛନ୍ତି, ଋଷି ସୁନକ ବି ଭଲ ଭାବେ ଜାଣିଛନ୍ତି ଏବଂ ଓଲାଫ ସଲ୍ଜକୁ ବି ଭଲ ଭାବେ ଜଣାଅଛି। ତେବେ ପୁତିନଙ୍କ ନ୍ୟୁକ୍ଲିୟର କମାଣ୍ଡ ଏବେ ପୁରା ଆକ୍ଟିଭ ଅଛି। ରୁଷିଆ ରାଷ୍ଟ୍ରପତି ନିଜ ସମସ୍ତ ଅସ୍ତ୍ରଶସ୍ତ୍ରକୁ ଭଲ ଭାବରେ ପରଖି ସାରିଛନ୍ତି।
ରୁଷିଆ ନ୍ୟୁକ୍ଲିୟର ଫୋର୍ସ ପରମାଣୁ ଅସ୍ତ୍ରର ସିକ୍ରେଟ୍ ମୁଭମେଣ୍ଟ ମଧ୍ୟ କିଛି ସପ୍ତାହ ପୂର୍ବରୁ କରିସାରିଛି। ନ୍ୟୁକ୍ଲିୟର ମିଜାଇଲଗୁଡ଼ିକୁ ଅଣ୍ଡରଗ୍ରାଉଣ୍ଡ ଲଞ୍ଚିଂ ପ୍ୟାଡ୍ରେ ସେଟ୍ କରାଯାଇଛି। ନିଜର ପରମାଣୁ ଯୁଦ୍ଧାଭ୍ୟାସରେ ପୁଟିନ ପୂର୍ବରୁ ଏସବୁ ମିଜାଇଲ କ୍ଷେପଣ କରି ସାରା ବିଶ୍ୱକୁ ଡରାଇ ସାରିଛନ୍ତି।
ରୁଷିଆ ନ୍ୟୁକ୍ଲିୟର ଫୋର୍ସ ପରମାଣୁ ଅସ୍ତ୍ରର ସିକ୍ରେଟ ମୁଭମେଣ୍ଟ ମଧ୍ୟ କିଛି ସପ୍ତାହ ପୂର୍ବରୁ କରିସାରିଛି। ନ୍ୟୁକ୍ଲିୟର ମିସାଇଲଗୁଡ଼ିକୁ ଅଣ୍ଡରଗ୍ରାଉଣ୍ଡ ଲଞ୍ଚିଂ ପ୍ୟାଡ୍ରେ ସେଟ୍ କରାଯାଇଛି।
ନିଜ ପରମାଣୁ ଯୁଦ୍ଧାଭ୍ୟାସରେ ପୁତିନ ପୂର୍ବରୁ ଏସବୁ ମିସାଇଲ କ୍ଷେପଣ କରି ସାରା ବିଶ୍ୱକୁ ଡରାଇ ସାରିଛନ୍ତି। ପୁତିନଙ୍କ ଏହି ଅସ୍ତ୍ରଗୁଡ଼ିକୁ ଚେକ୍ ଦେବା ପାଇଁ ବିଶ୍ୱର କୌଣସି ଦେଶ ପାଖରେ ଅସ୍ତ୍ର ନାହିଁ। ଏ ହେଉଛି ରୁଷିଆର ଅନ୍ତଃମହାଦ୍ୱୀପ ମିସାଇଲ ୟାର୍ସ। ଏହି ମିସାଇଲ ଜରିଆରେ ରୁଷିଆ ବିଶ୍ୱର ଯେକୌଣସି ମହାଦେଶ ଉପରେ ହମଲା କରିପାରିବ, ତାହା ପୁଣି ପରମାଣୁ ହମଲା। ରୁଷିଆ ଏକ ମିସାଇଲକୁ ମସ୍କୋରୁ 180 କିଲୋମିଟର ଦୂରରେ ଏକ ଟାୱାରରେ ସେଟ୍ କରିଛି, ଯାହା ମସ୍କୋର ଉତ୍ତର ପଶ୍ଚିମରେ ଅଛି। ଟାୱାରରୁ ୟୁକ୍ରେନର ଦୂରତା 795 କିଲୋମିଟର, ଏଷ୍ଟୋନିଆର ଦୂରତା 875 କିଲୋମିଟର, ଲାଟଭିଆର ଦୂରତା 790 କିଲୋମିଟର ଏବଂ ଲିଥୁଆନିଆର ଦୂରତା 790 କିଲୋମିଟର ଅଛି। ଏସବୁ ହେଉଛନ୍ତି ନାଟୋ ଦେଶ, ଯେଉଁମାନେ ପୁତିନଙ୍କ ପରମାଣୁ ନିଶାନାରେ ଅଛନ୍ତି। ଚଳିତ ସପ୍ତାହରେ ପୁତିନଙ୍କ ପରମାଣୁ ଫୋର୍ସ ନିଜର ଦ୍ୱିତୀୟ ଏବଂ ତୃତୀୟ ୟାର୍ସ ମିସାଇଲକୁ ମସ୍କୋରୁ 290 କିଲୋମିଟର ଦକ୍ଷିଣରେ କୋଜେଲ୍ସ୍କି ବେସ୍ରେ ମାଟିରେ ଲୋଡ୍ କରାଯାଇଛି। ଏଠାରେ ବି ସମଗ୍ର ୟୁରୋପ ଏବଂ ଆମେରିକା ରୁଷିଆ ଟାର୍ଗେଟରେ ଅଛି। କାହା ପାଖରେ ରହିଛି କେତେ ପରମାଣୁ ବୋମା? Federation of American Scientist report କହୁଛି, ରୁଷିଆ ନିକଟରେ ଅଛି ସର୍ବାଧିକ ନ୍ୟୁକ୍ଲିୟର ବମ୍। ରୁଷିଆ 6500 ପରମାଣୁ ବୋମା ମହଜୁଦ ରଖିଛି। ଦ୍ୱିତୀୟରେ ଅଛି ଆମେରିକା, ଯାହା ପାଖରେ 6185 ପରମାଣୁ ବୋମା ଅଛି। ମସ୍କୋର ଗୁଇନ୍ଦା ରିପୋର୍ଟ ମୁତାବକ ରୁଷିଆକୁ ଟାର୍ଗେଟ କରିବାକୁ ଆମେରିକା ୟୁରୋପର ପାଞ୍ଚଟି ଦେଶରେ ଲୁଚାଇ ରଖିଛି ପରମାଣୁ ବୋମା। ଏହି ପାଞ୍ଚଟି ଦେଶ ବେଲଜିୟମ, ଜର୍ମାନୀ, ନେଦରଲ୍ୟାଣ୍ଡସ, ଇଟାଲୀ ଏବଂ ତୁର୍କୀରେ ଗଚ୍ଛିତ ଅଛି 150 ପରମାଣୁ ବୋମା। ସର୍ବାଧିକ 70 ପରମାଣୁ ବୋମା କେବଳ ଇଟାଲୀରେ ହିଁ ରଖାଯାଇଛି। ବେଲଜିୟମରେ ରଖାଯାଇଛି 20 ପରମାଣୁ ବୋମା। ଜର୍ମାନୀ ଏବଂ ନେଦରଲ୍ୟାଣ୍ଡସରେ 20ଟି ପରମାଣୁ ବୋମା ରଖିଛି ଆମେରିକା। ତୁର୍କୀରେ 50ଟି ପରମାଣୁ ବୋମା ରଖିଛି ଆମେରିକା। ପୁତିନଙ୍କ ନ୍ୟୁକ୍ଲିୟର ଫୋର୍ସ ପାଖରେ ଏମିତି ଏକ ପରମାଣୁ ତ୍ରିଶୂଳ ଅଛି, ଯାହା ସହାୟତାରେ ଜଳ, ସ୍ଥଳ ଓ ଆକାଶରୁ ଏକା ସଙ୍ଗେ ହମଲା କରିହେବ। ଏମିତି ଏକ ନୂଆ ପରମାଣୁ ତ୍ରିଶୂଳ, ଯାହାର ପ୍ରଥମ କମାଣ୍ଡ ସେଣ୍ଟର ମାଟିରେ ରହିବ, ଦ୍ୱିତୀୟ କମାଣ୍ଡ ଆକାଶରେ ରହିବ, ତୃତୀୟ କମାଣ୍ଡ ସେଣ୍ଟର ସମୁଦ୍ରରେ ରହିବ, ଆଉ ଚତୁର୍ଥ ଅର୍ଥାତ୍ ସବୁଠୁ ସିକ୍ରେଟ କମାଣ୍ଡ ସେଣ୍ଟର ସମୁଦ୍ର ଭିତରେ ବୁଡ଼ା ଜାହାଜରେ ରହିବ। ତେବେ ରୁଷିଆର ପରମାଣୁ ବୋମା ଫୁଟିବା ପରେ କେମିତି ଧ୍ୱଂସ ହୁଏ, ତାକୁ ନେଇ ରୁଷିଆର ସରକାରୀ ଟେଲିଭିଜନରେ ଭୟର ଲାଇଭ୍ ପ୍ରସାରଣ ମଧ୍ୟ କରାଯାଇଥାଏ। ୟୁକ୍ରେନକୁ ଆମେରିକା ଏବଂ ନାଟୋ ଦେଶଗୁଡ଼ିକ ଯେଉଁ ଅସ୍ତ୍ରଶସ୍ତ୍ର ପଠାଉଛନ୍ତି, ତାକୁ ନେଇ ଜେଲେନ୍ସ୍କି ଯେତେ ଅଚିନ୍ତା ରହିବାର ଚେଷ୍ଟା କଲେ ବି ପୁତିନ ତାକୁ ଚିନ୍ତାରେ ରହିବାକୁ ବାଧ୍ୟ କରୁଛନ୍ତି। କାରଣ ତୃତୀୟ ବିଶ୍ୱଯୁଦ୍ଧ ହେଲେ ଏହି ଯୁଦ୍ଧ ୟୁକ୍ରେନ ମାଟିକୁ ତ ବର୍ବାଦ କରିବ, ତା ସାଙ୍ଗକୁ ଅଧା ବିଶ୍ୱ ବି ଛାରଖାର ହୋଇଯିବ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ବିତିଛି 11 ମାସ। ନାଟୋ ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ବଳରେ ବଳିଆନ ୟୁକ୍ରେନର ପ୍ରତି ଆକ୍ରମଣରେ ରୁଷିଆ ବ୍ୟାକଫୁଟରେ ରହୁଛି। ଅବଶ୍ୟ ବେଳେବେଳେ ଜେଲେନ୍ସ୍କିଙ୍କୁ ବି ଚିନ୍ତାରେ ପକାଇ ଦେଉଛନ୍ତି ପୁତିନ ସେନା। କିନ୍ତୁ ସର୍ବୋପରି ରୁଷିଆ ରାଷ୍ଟ୍ରପତି ଚିନ୍ତାରେ ହେଉଛନ୍ତି। ଏଥିପାଇଁ ଏବେ ସେ ଶେଷ ବିକଳ୍ପ ଭାବେ ପରମାଣୁ ଯୁଦ୍ଧକୁ ବାଛି ସାରିଛନ୍ତି। ତେବେ ଯଦି ସତରେ ନ୍ୟୁକ୍ଲିୟର ୱାର ହୁଏ, ପରିଣାମ ଯେ ବଡ଼ ଭୟଙ୍କର ହେବ ସେ କଥା ହେଜିବାକୁ ପଡ଼ିବ। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହୋଇଥିବା ପରମାଣୁ ଆକ୍ରମଣର ପ୍ରଭାବ 2023ରେ ଶତାଧିକ ଗୁଣ ଅଧିକ ରହିବ। Bureau report, News 18 Odia.
Europe ମାଟିରେ ଯେଉଁ ମହାଲଢ଼େଇ ଚାଲିଛି, ତାହାର ଅନ୍ତିମ ପରିଣାମ କେହି ଜାଣିନାହାନ୍ତି। ଏହାର ଶେଷ ପରିଣାମ ଯେ ଅତି ଭୟଙ୍କର ହେବ, ସେଥିରେ ଆଦୌ ସନ୍ଦେହ ନାହିଁ। ଆଉ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ତାହା ହେବ ମାନବ ସଭ୍ୟତାର ସବୁଠାରୁ କଳଙ୍କିତ ଯୁଗ। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।